ମହାପ୍ରଭୁଙ୍କ ବନକଲାଗି ନୀତିକୁ ନେଇ ଆଜି ଅନୁଷ୍ଠିତ ନୀତି ସବକମିଟି ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ଚୂଡ଼ାନ୍ତ ନିଷ୍ପତ୍ତି ଆଗାମୀ ପରିଚାଳନା କମିଟି ବୈଠକରେ ହେବା ନେଇ ସୂଚନା ମିଳିଛି। ଫଳରେ ଆସନ୍ତା ବୁଧବାର ବି ବନକଲାଗି ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ନୀତି ସମ୍ପାଦନ ପାଇଁ ଆଜିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିଛି। ଶ୍ରୀମନ୍ଦିର ସ୍ୱତଲିପି, ବିଭିନ୍ନ ଶାସ୍ତ୍ରୀୟ ମତ ତଥା ପୂର୍ବ ପରିଚାଳନା ବୈଠକ ନିଷ୍ପତ୍ତି ଆଦିକୁ ନଜରରେ ରଖି ପ୍ରଭୁଙ୍କର ନୀତି ସୁପରିଚାଳନା ପାଇଁ ସେବାୟତମାନେ ମତ ଦେଇଛନ୍ତି। ତେବେ ବନକଲାଗି ନୀତିକୁ କରିବା ପାଇଁ ମୁଖ୍ୟ ପ୍ରଶାସକ ଦତ୍ତ ମହାପାତ୍ର ନିଯୋଗକୁ ପୁନର୍ବାର ନିବେଦନ କରିଛନ୍ତି। ନୀତିକୁ ନେଇ ଭକ୍ତ ଚିନ୍ତିତ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଦିଗରେ ବିହିତ ପଦକ୍ଷେପ ଶୀଘ୍ର ନିଆଯିବା ସହ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ଦେଇଛନ୍ତି। Bureau report, Lokshakti TV.